ଲାଞ୍ଚ ନେଇ ବାଲିଅନ୍ତା ତହସିଲଦାର ଗିରଫ। ତହସିଲ ଅଫିସର ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ବି ଗିରଫ। 1,20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଦୁହିଁଙ୍କୁ ମାଡ଼ି ବସିଲା। ଖାରବେଳନଗର ଥାନା ଅନ୍ତର୍ଗତ ଶାସ୍ତ୍ରୀନଗରରେ ରହୁଥିବା କୈଳାସ ରଥଙ୍କଠାରୁ ଜମିଜମା କିସମ ପରିବର୍ତ୍ତନ ଲାଗି ବାଲିଅନ୍ତା ତହସିଲରେ ଆବେଦନ କରିଥିଲେ। ତାଙ୍କୁ ବାରମ୍ବାର ଦୌଡ଼ୁଥିବା ନେଇ କାରଣ ଜାଣିବା ପରେ ତହସିଲଦାର ରଶ୍ମିରେଖା ପ୍ରଧାନ ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱରଙ୍କ ମାଧ୍ୟମରେ ଲାଞ୍ଚ ମାଗିଥିଲେ। ମୂଲଚାଲ ପରେ 1,20,000 ଟଙ୍କାରେ ରାଜି ହେବା ପରେ ଅଭିଯୋଗକାରୀ କୈଳାସ ରଥ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ।
କିଛି ଦିନ ତଳେ ବାଲିଅନ୍ତାର ଆଡିସନାଲ ତହସିଲଦାର ଥିବା ଜଣେ ଅନୁସୂଚିତ ଜନଜାତିର ମହିଳାଙ୍କୁ ଏହି ଧରାପଡ଼ିଥିବା ତହସିଲଦାର ରଶ୍ମିରେଖା ପ୍ରଧାନ ଚୁଟି ଘୋଷାରି ମାରିଥିବାର ଅଭିଯୋଗ ଥିଲେ ମଧ୍ୟ ତାକୁ ଚପେଇ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ତାର ତଦନ୍ତ କରାଯାଇ ନାହିଁ।
ଶୁଣନ୍ତୁ ଆଜ୍ଞା, କ'ଣ ରାଗ ଥିବ ଏଇଟା ଆଜ୍ଞା, ଫସେଇବା ଜିନିଷ। ଆଉ କ'ଣ ଜିନିଷ ମୋ ଶତ୍ରୁତା ନାହିଁ ଆଜ୍ଞା। ତାଙ୍କର କ'ଣ ଶତ୍ରୁତା ଥିବ, ସିଏ କ'ଣ ଇରିଟେଡ୍ ହେଇଥିବ ଆଜ୍ଞା। ଏଇସବୁ କ'ଣ ସେ ଆଜ୍ଞା, ଶୁଣନ୍ତୁ, ଲୋକ କିଏ କ'ଣ ଆଜ୍ଞା କହିକି ଫସେଇବେ, ସେଟା ଆଜ୍ଞା ମୁଁ କହିପାରିବିନି। କିନ୍ତୁ ଆଜ୍ଞା ମୋର କୌଣସି ମ୍ୟାଡ଼ାମ୍ କିଛି ଜାଣିନାହାନ୍ତି ଆଜ୍ଞା। କୌଣସି ମ୍ୟାଡ଼ାମ୍ ଜାଣିନାହାନ୍ତି। ଆର୍ଆଇଙ୍କ ରିପୋର୍ଟ ବି ଆସିନି। ରିପୋର୍ଟ ଆସିଥିଲେ ମ୍ୟାଡ଼ାମ୍ ଫାଇଲ୍ ପୁଟଅପ୍, ଫାଇଲ୍ଟା ପୁଟଅପ୍ ହେଇଥିଲେ, ଅର୍ଡ଼ର ହେଇଥିଲେ, ସେ ବାବୁ ଡିପୋଜିଟ୍ କରି ତାଙ୍କ ଏମ୍ଆର୍ଟା ନେଇଥାନ୍ତେ। ପଇସା ଦେଲେ ସାର୍ ମାନେ ବୋଧେ ଆଗରୁ ସେଠି ଥିଲେ, ସବୁ ରେଡ଼ି ହେଇକି ମୋ ଖପିନା ଧଇଲେ, ତାପରେ ମ୍ୟାଡ଼ାମକୁ ଧଇଲେ ଅଫିସରୁ ସେ। କିନ୍ତୁ ଏ ବାବୁଙ୍କ ଆଜ୍ଞା ଗୋଟେ ବିଶ୍ୱାସରେ ମୁଁ ରଖିଲି ପଇସାଟା ଆଜ୍ଞା। କୌଣସି ଜିନିଷ ଆଜ୍ଞା କିଏ ମୋ ଘରକୁ ଆଜ୍ଞା, ଶୁଣ, ମୋ ଦରମା 6500, ଲକ୍ଷେ କୋଡ଼ିଏ କିଏ, ମୁଁ କିଏ?
ଆଜି ବାଲିଅନ୍ତା ଅଫିସ ବାହାରେ ଧନେଶ୍ୱର ଲାଞ୍ଚ ଟଙ୍କା ଧରିବା ପରେ ଭିଜିଲାନ୍ସ ଟିମ୍ ଯୋଜନା ମୁତାବକ ତାଙ୍କୁ କାବୁ କରିଛି। ରଶ୍ମିରେଖା ଓ ଧନେଶ୍ୱରଙ୍କ ଘର ତଲାସି ଚାଲିଛି। ତଦନ୍ତ ପରେ ରହସ୍ୟ ପଦାକୁ ଆସିବ ବୋଲି କହିଛନ୍ତି ଏସ୍ପି ଭିଜିଲାନ୍ସ ସାର୍ଥକ ଷଡ଼ଙ୍ଗୀ।
ସିଏ ପଇସା ଡିମାଣ୍ଡ କରିଥିଲେ ଲୋକଙ୍କ ଜଣେ କମ୍ପ୍ଲେନାଣ୍ଟରୁ। ସେମାନେ ଆମ ପାଖକୁ ଆସିଥିଲେ ଏବଂ ଆମେ ତାକୁ ଟ୍ରାକ୍ କଲା ପରେ ଆଜି ସେ ଡାଟା ଏଣ୍ଟ୍ରି ଅପରେଟର 1,20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରା ପଡ଼ିଛନ୍ତି। ଏବଂ ତାଙ୍କୁ ପଚାରିଲାରୁ ଆମେ ସେ କହିଲେ କି ଯେ ସେ ତହସିଲଦାରଙ୍କ ପାଇଁ ସେଇଟା ନେଉଥିଲେ। ତେଣୁ ଆମେ ତହସିଲଦାରଙ୍କ ଘର ସର୍ଚ୍ଚ କରୁଛୁ ଏବଂ ତାଙ୍କ ଘର ବି ସର୍ଚ୍ଚ ଚାଲିଛି। ଆଉ ଯାହା ଡିଟେଲ୍ ବାହାରିବ, ଆପଣଙ୍କୁ ସନ୍ଧ୍ୟାବେଳେ ପ୍ରେସ୍ ରିଲିଜ୍ରେ ଜଣାଦିଏ। ଯାହା ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଇନଫର୍ମେସନ୍ ଅଛି ଯେ ଡାଟା ଏଣ୍ଟ୍ରି ଅପରେଟର ଥ୍ରୁରେ ସେ ପଇସା ନେଉଥିଲେ ଏବଂ ସେଇଟା ବି କମ୍ପ୍ଲେନାଣ୍ଟ ଆମକୁ କମ୍ପ୍ଲେନ୍ କରିଥିଲେ। ତ ଆମେ ସେ ବିଷୟରେ ତଦନ୍ତ କରୁଛୁ।
Bureau report, NNS Odia.